ଆଗକୁ ଆସିବାକୁ ଯାଉଛି ମହାଶିବରାତ୍ରି। ତ ଯେଉଁମାନେ ଏହି ବ୍ରତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ସାହାଯ୍ୟକାରୀ ରହିବ। ସମସ୍ତେ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଶିବରାତ୍ରିକୁ ନେଇକି ଅନେକ କଥା ଜାଣିବାକୁ ନିଶ୍ଚୟ ପାଇବେ। ପ୍ରଥମେ ଆମେ ଜାଣିବା ମହାଶିବରାତ୍ରି ଫେବୃଆରୀ 26 ନା 27ରେ ପାଳନ ହେବ, କେଉଁ ତାରିଖରେ ମହାଶିବରାତ୍ରି ପଡ଼ୁଛି। ଚଳିତ ବର୍ଷ ଶିବରାତ୍ରି 26 ଫେବୃଆରୀ ଅର୍ଥାତ୍ ବୁଧବାର ହିଁ ପାଳନ ହେବ। ସମସ୍ତେ ମନ ଖୁସିରେ ଏହି ଜାଗର ବ୍ରତ ରଖିଥାନ୍ତି। ବିଶ୍ୱାସ ରହିଛି ଯେ ଯେଉଁମାନେ ଏହି ଶିବରାତ୍ରି ବ୍ରତ ନିଷ୍ଠାର ସହିତ ପାଳନ କରନ୍ତି, ତାଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ରାତିରେ ମହାଶିବରାତ୍ରି ପାଳନ ହୋଇଥାଏ। ଶିବ ପୁରାଣରେ ଏହା ବର୍ଣ୍ଣିତ ହୋଇଛି। ଏହି ତିଥିରେ ପ୍ରଭୁ ଶିବଶଙ୍କର ଏବଂ ମା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସେଇଥିପାଇଁ ଏହି ତିଥିରେ ମହାଶିବରାତ୍ରିକୁ ପାଳନ କରାଯାଏ। ସମସ୍ତେ ଏହି ଜାଗର ବ୍ରତ ରଖିପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଏବଂ ଏହି ଧରା ପୃଷ୍ଠରେ 12 ଜ୍ୟୋତିର୍ଲିଙ୍ଗ ଆବିର୍ଭାବ ହୋଇଥିଲେ ବୋଲି ଏହି ତିଥିରେ ବିଶ୍ୱାସ ରହିଛି, ସେଥିପାଇଁ ମଧ୍ୟ ମହାଶିବରାତ୍ରିକୁ ପାଳନ କରାଯାଏ। ଏବେ ଆସନ୍ତୁ ଜାଣିବା ଜାଗରରେ ନିର୍ଜଳା ଉପବାସ କରିବା ଉଚିତ କି ଖାଇକି ଉପବାସ କରିବା ଉଚିତ। ତା ପୂର୍ବରୁ ଯେଉଁମାନେ କମେଣ୍ଟରେ ଏପର୍ଯ୍ୟନ୍ତ ଓମ୍ ନମଃ ଶିବାୟ ଲେଖିନାହାନ୍ତି, ସମସ୍ତେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ଆପଣଙ୍କ ବ୍ରତ ନିଶ୍ଚୟ ସଫଳ ହେଉ ଏବଂ ଶିବଶଙ୍କରଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ ସେମିତି ରହିଥାଉ। ଏବେ ଜାଣିବା ଆସନ୍ତୁ ନିର୍ଜଳ ଉପବାସ କରିବା ନା ଖାଇକି ଉପବାସ ରଖିବା ଉଚିତ। ମହାଶିବରାତ୍ରି ଅର୍ଥାତ୍ ଜାଗରରେ ଉଜାଗର ରହି ବ୍ରତ ପାଳନ କରାଯାଏ। ଏହି ବ୍ରତ ନିର୍ଜଳା ରହି କରିବା ଉଚିତ, କିନ୍ତୁ ସମସ୍ତଙ୍କ ଶରୀର ସମାନ ନୁହେଁ। ନିର୍ଜଳ ଉପବାସ ରଖିଲେ କାହାର ମୁଣ୍ଡ ବିନ୍ଧିବା, ଗ୍ୟାସ୍ ହେବା, ପେଟ କାଟିବା ପରି ସମସ୍ୟା ଦେଖାଦେଇପାରେ। ସେଇଥିପାଇଁ ନିଜ ଶରୀରକୁ ସୁସ୍ଥ ରଖିବା ହେଉଛି ପ୍ରଥମ କାମ। ଶରୀର ସୁସ୍ଥ ରହିଲେ ଯାଇ ଆମେ ଅନେକ ଓଷା ଉପବାସ କରିପାରିବା, ଭଗବାନଙ୍କୁ ଭକ୍ତି କରିପାରିବା, ଭଗବାନଙ୍କ ଆରାଧନା କରିପାରିବା। ସେଥିପାଇଁ ଶରୀର ହେଉଛି ପ୍ରଥମ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯେଉଁମାନେ ନିର୍ଜଳ ଉପବାସ ରଖିପାରିବେ, ସେମାନେ ନିର୍ଜଳ ଉପବାସ କରିବେ। କିନ୍ତୁ ଯେଉଁମାନଙ୍କ ଶରୀର ଟିକେ ଅସୁସ୍ଥ, ମୁଣ୍ଡ ବୁଲେଇ ହେବା, ବାନ୍ତି ହେବା, ଗ୍ୟାସ୍ ହେବା, ଏସବୁ ସମସ୍ୟା ରହିଛି, ସେ ଯେଉଁମାନେ ନିର୍ଜଳା ରହିପାରିବେ ନାହିଁ ବୋଲି ଭାବୁଛନ୍ତି, ସେମାନେ ମିଶ୍ରି ପାଣି, ଲେମ୍ବୁ ମିଶ୍ରି ପାଣି, ପଇଡ଼ ପାଣି କିମ୍ବା ବିଭିନ୍ନ ଫଳର ପଣା କରିକି ଉପବାସକୁ ରଖିପାରିବେ ବା ଉପବାସ କରିପାରିବେ। କିମ୍ବା ଅଧିକ ଯଦି କଷ୍ଟ ଅନୁଭବ ହେଉଛି, ପଣା ପିଇକି ମଧ୍ୟ ରହି ହେଉନାହିଁ, ତାହେଲେ ଅରୁଆ ମଧ୍ୟ ସେବନ କରିକି ଆପଣମାନେ ଏହି ଉପବାସକୁ ରଖିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ପ୍ରକୃତ କଥା ହେଉଛି ମନରେ ଭକ୍ତି ଥିବା ଅଧିକ ଜରୁରୀ। ଭକ୍ତି ଥିଲେ ଆମେମାନେ ସବୁ ବ୍ରତ ଉପବାସ ସହଜରେ କରିପାରିବା। ତାପରେ ଜାଣିବା କେଉଁ କେଉଁ ଫୁଲ ମହାଶିବରାତ୍ରିରେ ମହାଦେବଙ୍କୁ ଅର୍ପଣ କରିବା ଉଚିତ। ଯେତେ ସବୁ ସୁଗନ୍ଧିତ ଫୁଲ ଏବଂ ବିଷାକ୍ତ ଫୁଲ ଅଛି, ସବୁ ମହାଦେବଙ୍କ ପାଖରେ ଅର୍ପଣ କରାଯାଇଥାଏ। ଏବଂ ତା ସହିତ ଯେତେ ସବୁ ଧଳା ରଙ୍ଗର ଫୁଲ ଭଗବାନ ଶିବଶଙ୍କରଙ୍କର ଅଧିକ ପ୍ରିୟ ହୋଇଥାଏ, ଯେମିତିକି ଦୁର୍ଦୁରା ଫୁଲ, ଅରଖ ଫୁଲ, ଗୟସ ଫୁଲ, କିଆ ଫୁଲ, କେତକୀ, ଧଳା ମନ୍ଦାର, ଲାଲ ମନ୍ଦାର, ଅପରାଜିତା, କନିଅର, ନୀଳପଦ୍ମ, ଚମ୍ପା, ନାଗକେଶର, ଟଗର, ପଳାଶ, ଚମେଲି ଇତ୍ୟାଦି। ଏହିସବୁ ଫୁଲ ପ୍ରଭୁ ଶିବଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଏସବୁ ଫୁଲ ଆପଣଙ୍କ ପାଖରେ ସେଦିନ ମିଳିବ, ତାହେଲେ ନିଶ୍ଚୟ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ନେବେ। ତା ସହିତ ଧଳା ରଙ୍ଗର ଫୁଲ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ରଙ୍ଗର ଫୁଲ ମିଳିଲେ ଜାଗରରେ ମହାଦେବଙ୍କୁ ନିଶ୍ଚୟ ଅର୍ପଣ କରିବା ଉଚିତ। ଜାଗରରେ ମହାଦେବଙ୍କୁ ଏହି ଦୁଇଟି ଫୁଲ କିନ୍ତୁ ନିଶ୍ଚୟ ଅର୍ପଣ କରାଯାଏ, କିଆ ଫୁଲ ଆଉ କେତକୀ ଫୁଲ। ନୀଳ ପଦ୍ମ ମଧ୍ୟ ଭଗବାନ ଶଙ୍କରଙ୍କର ଅଧିକ ପ୍ରିୟ ହୋଇଥାଏ। କେତକୀ କେବଳ ଶିବରାତ୍ରି ଦିନରେ ହିଁ, ଏଇ ଗୋଟିଏ ଦିନ ହିଁ ବିକ୍ରି ହୋଇଥାଏ। ଫୁଲ ଦୋକାନୀମାନେ ଏହି ଫୁଲର ଦାମ ମଧ୍ୟ ଅଧିକ ନେଇଥାଏ, ଯେମିତିକି 300-400 ଟଙ୍କା କେତକୀ ଫୁଲକୁ ନେଇଥାନ୍ତି। ଆପଣଙ୍କର ସକ୍ଷମ ଅନୁଯାୟୀ ଯଦି ସୁବିଧା ଅଛି, ମିଳୁଛି, ତାହେଲେ ଆପଣମାନେ ନିଶ୍ଚୟ କେତକୀ ଫୁଲ ଆଉ କିଆ ଫୁଲ ମଧ୍ୟ ଚଢ଼େଇକି ଭଗବାନଙ୍କୁ ପୂଜା କରିବା ଉଚିତ। ବେଲପତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ତେଣୁ ବେଲପତ୍ର ନିହାତି ଅର୍ପଣ କରିବା ଉଚିତ। ବେଲପତ୍ର ବିନା ପ୍ରଭୁଙ୍କର ପୂଜା ହୋଇନଥାଏ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଭୋଗ ଜାଗରରେ ଶିବଶଙ୍କରଙ୍କ ପାଖରେ ଲାଗି କରାଯାଏ। ଭଗବାନ ଶିବଙ୍କର ରୁଦ୍ରାଭିଷେକ ଏବଂ ଜଳାଭିଷେକ କରାଯାଏ, ଜଳାଶୟ କରାଯାଏ ଏହି ଜାଗର ତିଥିରେ। ସେଇଥିପାଇଁ ପଇଡ଼ ପାଣି, ଗଙ୍ଗାଜଳ, କଞ୍ଚା କ୍ଷୀର, ଦହି, ଲହୁଣୀ, ଆଖୁରସ, ପଞ୍ଚାମୃତ, ଚନ୍ଦନ, ଦୁବ, ଅକ୍ଷତରେ ଭଗବାନଙ୍କର ଅଭିଷେକ କରାଯାଏ। ମନେ ରଖନ୍ତୁ, ଦୁବ ଏବଂ ବେଲପତ୍ର ନିଶ୍ଚୟ ନେଇକି ଯିବେ। ବେଲପତ୍ର ବିନା ଭଗବାନଙ୍କର ପୂଜା ଅସମ୍ଭବ ହୋଇଥାଏ, ଅସମ୍ପୂର୍ଣ୍ଣ ରହେ। ତା ସହିତ ଧଳା ରଙ୍ଗର ଫୁଲ, କେତକୀ ଫୁଲ, ଧଳା ନାଲି ମନ୍ଦାର, ଅରଖ ଫୁଲ, ଟଗର ଫୁଲ ଇତ୍ୟାଦି ନିଶ୍ଚୟ ଅର୍ପଣ କରିବା ଉଚିତ।
ଆପଣଙ୍କ ସୁବିଧା ଅନୁସାରେ ଆପଣ ଏସବୁ ଜିନିଷ ମଧ୍ୟରୁ ଯାହା ସୁବିଧା ଅଛି ତାହା ନେଇକି ଯିବେ। ଏମିତି ନୁହେଁ ଯେ ସବୁ ଜିନିଷ ନେଇକି ଯିବେ, ଯାହା ଆପଣଙ୍କ ପାଖରେ ଅଛି ସେସବୁ ଜିନିଷ ନେଇକି ଯିବା ଉଚିତ। କିଛି ନହେଲେ ମଧ୍ୟ ଗଙ୍ଗା ଜଳ, ଫୁଲ, ବେଲପତ୍ର, ଦୁବ ଏସବୁ ମଧ୍ୟ ଅର୍ପଣ କରିକି ଆପଣ ଅଭିଷେକ କରିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। କିମ୍ବା କଞ୍ଚା କ୍ଷୀର। ମନେ ରଖନ୍ତୁ, ବିଭିନ୍ନ ପ୍ରକାର ଫଳ, ବେଲ, ନଡ଼ିଆ, ବାଦାମ, ବରକୋଳି ମଧ୍ୟ ଠାକୁରଙ୍କ ପୂଜାରେ ଲାଗି କରାଯାଏ। ଯାହା ସବୁ ଋତୁ ଫଳ, ତ ଏଇ ଋତୁରେ ବରକୋଳି ପାଚିଥାଏ, ବାଦାମ ଏସବୁ ମଧ୍ୟ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ଋତୁ ଫଳ ମଧ୍ୟ ଭଗବାନଙ୍କର ଅତି ପ୍ରିୟ। ଭଗବାନଙ୍କର ଜଳାଭିଷେକ କଲେ, ଅର୍ଥାତ୍ ପୂଜା ଶେଷରେ ପୂଜାରୀ ନନାଙ୍କୁ ଦକ୍ଷିଣା ଦେବା ଆବଶ୍ୟକ। ଯେକୌଣସି ପୂଜା ଉପବାସ ହେଲା, ଯଦି ନନାଙ୍କ ଦ୍ୱାରା ପୂଜା ହେବ, ଦକ୍ଷିଣା ନଦେଲେ ପୂଜା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ତେଣୁକରି ନନାଙ୍କୁ ଦକ୍ଷିଣା ନିହାତି ଦେବା ଆବଶ୍ୟକ। ତା ସହିତ ଠାକୁରଙ୍କୁ ଯେହେତୁ ଧଳା ରଙ୍ଗ ଅଧିକ ପ୍ରିୟ, ପ୍ରଭୁଙ୍କ ପାଇଁ ମଧ୍ୟ ଧଳା ରଙ୍ଗର ଚିକିଚିକିଆ ବସ୍ତ୍ର ମଧ୍ୟ ଭଗବାନଙ୍କୁ ଅର୍ପଣ କରିବା ଉଚିତ। ପୂଜାରୀ ନନାଙ୍କୁ ମଧ୍ୟ ଧଳା ରଙ୍ଗର ଗାମୁଛା, ସଂଚାରେ କିଛି ପନିପରିବା, ମୁଗ ଜାଇ, ଅରୁଆ ଚାଉଳ ଇତ୍ୟାଦି ମଧ୍ୟ ଦେଇପାରିବେ। ଏହା ମଧ୍ୟ ବହୁତ ଭଲ। ଯଦି କିଛି ନାହିଁ, ଆପଣ ଦକ୍ଷିଣା ହିଁ ଦେଇଦେବେ। ଦୀପ କେତେ ସମୟ ଜାଗରରେ ଜାଳିବା ଉଚିତ, ଆସନ୍ତୁ ଜାଣିବା। ଜାଗର ଦିନ ଅଖଣ୍ଡ ଦୀପ ସେମିତି ଲାଗିଥାଏ। ଯେଉଁମାନେ ବ୍ରତ କରନ୍ତି, ସେମାନେ ମହାଦୀପ ଉଠିବା ପର୍ଯ୍ୟନ୍ତ ସେମିତି ଦୀପ ଜାଳିଥାନ୍ତି। ଘିଅର ଦୀପ ଜାଳିବା ଅଧିକ ଭଲ। ଯଦି ଘିଅର ଦୀପ ନାହିଁ ଆପଣଙ୍କ ପାଖରେ, ଆପଣମାନେ ରାଶି ତେଲର ମଧ୍ୟ ଦୀପକୁ ଜାଗରରେ ଜାଳିପାରିବେ। ଦୀପକୁ ତଳେ ରଖିକି ଜାଳିବା କେବେ ବି ଉଚିତ ନୁହେଁ। ଦୀପ ତଳେ ଫୁଲ ଏବଂ ଅକ୍ଷତ, ଦୁବ ରଖିକି ଦୀପ ଜାଳିବା ଉଚିତ। ମହାଦୀପ ଉଠିବା ପରେ ଯେଉଁମାନେ ନିର୍ଜଳା ଉପବାସ କରିଥାନ୍ତି, ସେମାନେ ପାଦୁକା ପାଇଥାନ୍ତି, ବ୍ରତ ସମାପନ ହୋଇଥାଏ। କିନ୍ତୁ ପରଦିନ ସକାଳୁ କିଛି ସଜ ଖାଇବା, ଯେଉଁମାନେ ରାତିରେ କିଛି ଖାଆନ୍ତିନି, ଯେଉଁମାନେ ନିର୍ଜଳା ଉପବାସ କରନ୍ତି, ଚାହିଁଲେ ପାଦୁକା ପାଇପାରିବେ। କିମ୍ବା ଯେଉଁମାନେ ପାଦୁକା ବି ପାଇବେ ନାହିଁ, ଭାବିବେ ମୁଁ ରାତି ସାରା ମଧ୍ୟ ସେମିତି ବ୍ରତ ରଖିବି, ତାହେଲେ ତା ପରଦିନ ସକାଳୁ ଗାଧୋଇ ପାଧୋଇ କିଛି ସଜ ଖାଇବା, ସାଙ୍ଗେ ସାଙ୍ଗେ ତିଆରି ହେଉଥିବା ଖାଦ୍ୟ ସେମାନେ ଖାଆନ୍ତି। ରାତି ସାରା ମଧ୍ୟ ଜଳ ଯେଉଁମାନେ ପିଇନଥାନ୍ତି, ସେମାନେ ସକାଳୁ ଏମିତି ସଜ ଖାଇବାକୁ ଖାଇକି ବ୍ରତ ସମାପନ କରନ୍ତି। କିନ୍ତୁ ମହାଦୀପ ଉଠିବା ପରେ ଆପଣ ଚାହିଁଲେ ପାଦୁକା ପାଇକି ବ୍ରତକୁ ସମାପନ କରିପାରିବେ। ଏବେ ଜାଣିବା ଶିବରାତ୍ରି ଦିନ କେଉଁ କେଉଁ ବହି ପଢ଼ିବା ଉଚିତ। ଶିବରାତ୍ରି ଦିନ ବୃହତ୍ ଶିବପୁରାଣ, ଶିବରାତ୍ରି ବ୍ରତ କଥା, ଶିବ ସହସ୍ରନାମ, ଶିବସ୍ତୁତି ପାଠ କରିବା ଅଧିକ ଭଲ। ଯଦି କିଛି ବି ବହି ଆପଣଙ୍କ ପାଖରେ ନାହିଁ, ତାହେଲେ କେବଳ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଦିନରେ ଆପଣମାନେ ଉଚ୍ଚାରଣ କରିବା ଉଚିତ। କିମ୍ବା ମୋବାଇଲରେ ମଧ୍ୟ ଶିବଙ୍କର ଅନେକ ସ୍ତୁତି ଆସୁଥିବ, ସେଇ ଆପଣମାନେ ତାକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବେ ଏବଂ ତାକୁ ବାରମ୍ବାର ପାଠ କରିବେ, ଏହା ମଧ୍ୟ ହେବ। ଏହାଦ୍ୱାରା ଭଗବାନଙ୍କ ଭକ୍ତିରେ ମନ ଲାଗେ। ତା ସହିତ ଏହି ଦିନ ଅଧିକ କଥା ହେବା, ଝଗଡ଼ା କରିବା, କାହାକୁ ଗାଳି କରିବା, ଅପମାନ ଦେବା, ଏସବୁ କରିବା ଉଚିତ ନୁହେଁ। କେବଳ ଭକ୍ତିରେ ମନ ଲଗାଇବା ଆଉ ଠାକୁରଙ୍କ ପୂଜାରେ ହିଁ ମନ ଲଗାଇବା ଉଚିତ। ତାପରେ ଏବେ ଆସନ୍ତୁ ଜାଣିବା କିଛି ଜରୁରୀ କଥା ଜାଗରକୁ ନେଇକି ଜାଣିବା। ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ପଞ୍ଚମୀ, ଅଷ୍ଟମୀ, ଚତୁର୍ଦ୍ଦଶୀ ଏହି ତିଥି ଗୁଡ଼ିକରେ ବେଲପତ୍ର ତୋଳିବା ଉଚିତ ନୁହେଁ। ପୂର୍ବରୁ ବେଲପତ୍ର ତୋଳିକି ରଖିଦେଲେ ମଧ୍ୟ ହେବ, କାରଣ ବେଲପତ୍ର ବାସି ହୋଇନଥାଏ। 7 ଦିନ 5 ଦିନ ପର୍ଯ୍ୟନ୍ତ ବେଲପତ୍ର ବାସି ହୁଏ ନାହିଁ, ତେଣୁକରି ପୂର୍ବରୁ ମଧ୍ୟ ତୋଳିକି ରଖିଦେଲେ ହେବ। ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଉଚିତ। ପୂର୍ଣ୍ଣ ପରିକ୍ରମା କଲେ ଉଚିତ ଫଳ ମିଳିନଥାଏ। ଅନ୍ୟ ସବୁ ମନ୍ଦିରରେ ପୂର୍ଣ୍ଣ ପରିକ୍ରମା କରିବେ, କିନ୍ତୁ ଶିବ ମନ୍ଦିରରେ ଅର୍ଦ୍ଧ ପରିକ୍ରମା କରିବା ଭଲ, କାରଣ ପାଦୁକା ନଳୀକୁ ଡେଇଁକି ପରିକ୍ରମା କରାଯାଏ ନାହିଁ। ଶଙ୍କରଙ୍କ ପୂଜାରେ ଶଙ୍ଖ ବଜାଇବା ଉଚିତ ନୁହେଁ। ଗର୍ଭବତୀ ନାରୀ, ବୟସ୍କ ବ୍ୟକ୍ତି, ଛୋଟ ପିଲାମାନେ ଏହି ବ୍ରତ ରଖିବା ଉଚିତ ନୁହେଁ। ଏହି ବ୍ରତ ରଖିବା ଦ୍ୱାରା ତାଙ୍କର ଦେହ ଅଧିକ ଅସୁସ୍ଥ ହୋଇପାରେ, ସେଥିପାଇଁ ବ୍ରତ କରିବାକୁ ବାରଣ କରାଯାଏ। ଗର୍ଭବତୀ ମହିଳା ବ୍ରତ ରଖିଲେ ଉପବାସରେ ରହିବା ଦ୍ୱାରା ଶିଶୁ ଉପରେ ଅଧିକ ପ୍ରଭାବ ପଡ଼ିପାରେ, ସେଥିପାଇଁ ବ୍ରତ ରଖିବାକୁ ବାରଣ ରହେ। ଭଗବାନ ସବୁ ଜାଣିଛନ୍ତି। ଆପଣ ସେଦିନ ସାତ୍ତ୍ୱିକ ଭୋଜନ କରି ଘରେ ଠାକୁରଙ୍କ ପାଖରେ ମଧ୍ୟ ଗୋଟିଏ ଦୀପଟିଏ ଜାଳିଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଭଗବାନ ମଧ୍ୟ ସେଇ ଆପଣଙ୍କ ଭକ୍ତିକୁ ମଧ୍ୟ ସେ ନିଶ୍ଚୟ ଗ୍ରହଣ କରିବେ। ମାସିକ ଧର୍ମ ସମୟରେ ମଧ୍ୟ ମନ୍ଦିର ଯିବା ଉଚିତ ନୁହେଁ। ଯଦି ଆଗରୁ ବ୍ରତ ଆପଣମାନେ ପୂର୍ବରୁ କରୁଥିବେ, ମାନସିକ ଅଛି, ତାହେଲେ କେବଳ ଉପବାସ ରହିବେ ସେଦିନ, କିନ୍ତୁ ମନ୍ଦିର ଯିବେ ନାହିଁ କି ପ୍ରସାଦ ପାଇବେ ନାହିଁ କିମ୍ବା ନିଜେ ପୂଜା କରିବେ ନାହିଁ। ଦୀପ ମଧ୍ୟ ଜାଳିବେ ନାହିଁ, କାରଣ ମହାଦେବଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବେ ତ ଯେହେତୁ 7 ଦିନ ପର୍ଯ୍ୟନ୍ତ ମନ୍ଦିର ଯିବା ଉଚିତ ନୁହେଁ, ତ ମହାଦେବଙ୍କ ଉଦ୍ଦେଶ୍ୟରେ ଦୀପ ମଧ୍ୟ ଜାଳିବା ଉଚିତ ନୁହେଁ ଜାଗର ଦିନ।
ଛୁତକ ମୃତକ ସମୟରେ ମଧ୍ୟ ମନ୍ଦିର ଯାଇକି ଜାଗର ବ୍ରତ କରିବା ଉଚିତ ନୁହେଁ, କେବଳ ଉପବାସ ରହିକି ବ୍ରତକୁ ପାଳନ କରିପାରିବେ। ମୋ ମତରେ ଛୁତକ ମୃତକ ସମୟରେ ବ୍ରତ ରଖିବା ଅପେକ୍ଷା ଆଗକୁ ଆସୁଥିବା ପରବର୍ଷ ବ୍ରତକୁ ଆପଣମାନେ ରଖିବା ଉଚିତ। ଜାଗରରେ ଶିବଶଙ୍କରଙ୍କ ପୂଜା ସହିତ ମା ପାର୍ବତୀଙ୍କ ପୂଜା ମଧ୍ୟ କରାଯାଏ। ମାଆଙ୍କ ପାଇଁ ଶଙ୍ଖା ସିନ୍ଦୁର, ଫଳ, ଫୁଲ, ନୈବେଦ୍ୟ ଇତ୍ୟାଦି ଅର୍ପଣ କରି ପୂଜା କରିବା ଉଚିତ। ଶିବ ଠାକୁରଙ୍କୁ ଜାଗରରେ ଉତ୍ତର ଦିଗକୁ ମୁଖ କରି ପ୍ରଣାମ କରିବା ଉଚିତ। ଯେଉଁମାନେ ବ୍ରତ ରଖିବେ, ନିଷ୍ଠାର ସହିତ, ଭକ୍ତିର ସହିତ ବ୍ରତ ରଖିଲେ ସବୁ ଇଚ୍ଛା ତାଙ୍କର ନିଶ୍ଚୟ ପୂରଣ ହୋଇଥାଏ। ଶେଷ କଥା, ଯେଉଁମାନେ ବ୍ରତ ନ ରଖିବେ ସେମାନେ ମଧ୍ୟ ସାତ୍ତ୍ୱିକ ଭୋଜନ କରି ଠାକୁରଙ୍କ ପାଖରେ ଜାଗର ଦୀପଟିଏ ମଧ୍ୟ ଜାଳିପାରିବେ। ଏଥିରେ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ସମସ୍ତେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ସମସ୍ତେ ନିଶ୍ଚୟ ଲେଖିବେ। ଆଜି ପାଇଁ ଏତିକି ରହିଲି ସାଙ୍ଗମାନେ, ଓମ୍ ନମ ଶିବାୟ, ଧନ୍ୟବାଦ।